ଭାଇ, ଆମର ଅନ୍ ହେଇଛି ଟ୍ୟାବ୍ ଆଇପ୍ୟାଡ୍ ପ୍ରୋ M2।
ବାପ, 1,40,000 ଦେଇକି ଟ୍ୟାପ୍ ଆଣିଛୁ, ମଣିଷ ନା ଆଉ କଣ ବା? ନେ ତ ଇଏ।
ଦେଖି ଗଳି ପଡ଼ିବ ବୋଉ। ହ୍ୟାଲୋ, ହାଇ, ନମସ୍କାର, let's welcome to my new super fresh ବ୍ଲଗ୍କୁ। And ଆପଣ ଯେମିତି ଜାଣିଥିବେ, ମୁଁ ପଳେଇ ଆସିଛି ବାଙ୍ଗାଲୋରରୁ। ଆଣ୍ଡ ଘରେ ଆସିକିନା ଆପଣ ଯଦି ମନେ ଥିବ, ମୋ ବାଙ୍ଗାଲୋର ବ୍ଲଗ୍ରେ ଯେଉଁଟା ମୁଁ ମଲ୍ ଯାଇଥିଲା ବେଳେ ଗୋଟେ ଟ୍ୟାବ୍ ଦେଖିଥିଲି, ସେ ଟ୍ୟାବ୍କୁ ମୁଁ କହିଥିଲି ଯେ କିଣିବି। ଆଣ୍ଡ ଆଜି ହେଉଛି ସେଇ ଦିନ ଯେଉଁଟାକି ମୁଁ ଟ୍ୟାବ୍ କିଣିବାକୁ ଯିବି। ଆଣ୍ଡ ମୁଁ ତ କିଣିବି କିଣିବି, ଯଦି ମୁଁ କିଣିଲି ତା ସହିତ ସ୍ମୃତି ଆସିଛନ୍ତି, ସିଏ ବି ଗୋଟେ କିଣିବେ। ମାନେ ଆମେ ଦୁଇ ଜଣ, ଦି ଭାଇ ଦୁଇଟା କିଣିବୁ। କାମ ଅଛି କିଛି ଆମର ଦୁଇ ଜଣଙ୍କର। ଆଣ୍ଡ ମୋର ତ ବ୍ଲଗ୍ ସୁଟ୍ ଅଛି, ଦେନ୍ ତାଙ୍କର ବି ଏବେ ସେ ଗୋଟେ ନୂଆ କିଛି ଆରମ୍ଭ କରିବେ, ସେ ସେଥିପାଇଁ କିଣିବେ। ସୋ ଲେଟ୍ କରିବାନି, ଏବେ ଯିବା। କ'ଣ କେମିତି ଟ୍ୟାବ୍ କିଣା ହେଉଛି ଘରେ ମୁଁ କାହାକୁ କହିନି, ଏଇଟା ଲୁଚିକି କିଣୁଛୁ। ଦେଖିବା ସେମାନେ ମୁଁ ଆଣିକି ଦେଖେଇଲା ପରେ କ'ଣ ରିଆକ୍ସନ୍ ରହୁଛି କ'ଣ ନାହିଁ ସେଟା ଦେଖିବା। ବଟ୍ ଏବେ ଚାଲନ୍ତୁ ଯିବା ଟ୍ୟାବ୍ କିଣିବା ପାଇଁ। Let's go ସ୍ମୃତି, ଚଲୋ ଚଲୋ। ବୋପା ମାମା ବୋଉ ବସି, ବୋଉ ଯାଉଛି। ଆଜି ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ହେଲା? ଚାଲିଲି, ଟାଟା। କୋଉଟା ଆଣିବି? ହଉ ଦେଖିବା। ରେ ନା, ଆଉ ଗୋଟେ କାମ କରିବା ସ୍ମୃତି, ତମ ମୋ ଗାଡ଼ି ନେବାନି, ତମର ନେଇ ପଳେଇବା, ହେଲା? କାହିଁକିନା ଅଯଥା କାହିଁକି ନେବା। ଓ ରେଡ଼ି, ଚାଲୋ। ତ ଫାଇନାଲି ଆମେ ଦୁଇ ଜଣ ବାହାରିଲୁ। ଆଣ୍ଡ ଆମେ ଆଜି ଯେଉଁ ଟ୍ୟାବ୍ଟି କିଣିବାକୁ ଯାଉଛୁ ଆଜ୍ଞା, ସେ ଟ୍ୟାବ୍ର ପଇସା ଯେତିକି ଗୋଟେ ଗାଡ଼ି ବି ଆସିଯିବ, ଦୁଇଟା ଗୋଟେ ଗାଡ଼ି ଆସିଯିବ, ନାଇଁ ସ୍ମୃତି? ଆଣ୍ଡ ରିତେଶ ଭାଇକୁ ଦେଖା କରିବୁ, ତାକୁ ପିକ୍ କରିକିନା ତାପରେ ଆମେ ଦୋକାନକୁ ଯିବୁ। So let's go.
ଆରେ ହ୍ୟାଲୋ ହ୍ୟାଲୋ।
ଚାଲ।
ଭାଇ, ଆଜି ପୁରା ଏକ୍ସାଇଟେଡ ହେଇକି ଅଛି ଭାଇ।
ଯିବା।
ଭାଇ, ଚାଲ ବାହାରିଆ।
ଦେଖିଛ, ଚାଲ।
ଠିକ ଅଛି, ଚାଲ।
ବିକେ, ତମେ ଆସ। ହଁ, ଯିବ ନା ନାଇଁ? ବାପା ଡାକି ଆସ, ଯିବା ସମସ୍ତେ। ଫାଇନାଲି ବିକେଙ୍କ ବାପା ଆସିଗଲେ, ବାବା ଦୋକାନରେ ବସିଗଲେ ନା, ଆମେ ଚାରି ଜଣ ଏବେ ବାହାରିଲୁ ଟ୍ୟାବ୍ କିଣି। ଚଲୋ।
Let's go.
Let's go. So ଆମେ ଆସି ପହଞ୍ଚିଗଲୁ ମାନସ ଭାଇଙ୍କ ଦୋକାନରେ ଆଣ୍ଡ ଡିଜିଟାଲ ହାଉସ୍। ଏଇଠୁ ଆମେ ପରଚେସ୍ କରିବୁ। ଏବେ ଦେଖନ୍ତୁ, ଯାହାଙ୍କ ଦୋକାନରୁ ଆମେ ମୋବାଇଲ ନେବୁ ସେ କେତେ ଖୁସି। ଓ ମାଇ ଗଡ୍!
ଆଜି ପ୍ରଦୋଷ ନବ କହିକି ଇନଫର୍ମେସନ ଟା ଯାଇଛି, ପୁରା ଗେଟଅପ୍ ନେଇକି ଆସିଛନ୍ତି ଆଜି ପୁରା ଭିଡିଓ।
ଗିଫ୍ଟ ଅଛି ଆମ ପାଇଁ, ଗିଫ୍ଟ ଅଛି ଆମ ପାଇଁ। ରେଡି।
ଏବେ ସବୁ।
Only on digital house. Manas ଭାଇ, ଟ୍ୟାବ୍ ଯିବ। ସବୁଠୁ ଯେତେ ପ୍ରାଇସ୍ ଅଧିକ ଅଛି ସେତିକି ଟଙ୍କା ଗୋଟେ ନେଇକି ଯିବୁ। ସବୁଠୁ ଅଧିକ ଯେତିକି ଟଙ୍କା ହେଲା ହେଇଛି ତ? ରେଡି, ଚାଲ କାଢ। ଏଇଟା କାଟୁନୁ। ସୋ ବର୍ତ୍ତମାନ ଆମର ମାନେ ରେଡି ହେଇଗଲା। ଦିଟା ଟ୍ୟାବ୍ ଆମେ ନେବୁ। ସ୍ମୃତି ଗୋଟେ ନେବେ, ମୁଁ ଗୋଟେ ନେବି। 12.9 ଇଞ୍ଚ ଗୋଟେ M2 C processor ଆଉ 12.9 ଆଇପ୍ୟାଡ୍ ପ୍ରୋ। ଆଉ ଏଇଟା ହେଉଛି ଗୋଟେ ଫିଫ୍ଥ ଜେନେରେସନର ଆଇପ୍ୟାଡ୍। ତ ଦିଟାକୁ ଆମକୁ ପଡ଼ିଗଲା ପାଖାପାଖି 2 ଲକ୍ଷ ଟଙ୍କା। କିଏ ପଇସା?
କିଣିବ ତମେ, ପଇସା ଦେବି ମୁଁ।
ହଁ, ତମେ ଦେଇଦିଅ।
ହଉ, ନିଅ।
ଦେଖିକି ଗଣିବ, କଷ୍ଟ କରି ବହୁତ ଇନକମ୍ ହେଇଛି। ଓକେ, ନିଅ ଏବେ ଅନବକ୍ସିଂ କର।
ଖାଲି ମେସିନରେ ପକେଇ ଗୋଟେ ଇଏ କରିଦେବି।
ମେସିନ୍ ପକେଇ ଅନା, ଆଉ କଣ କରିବ?
ହଉ, ଅନବକ୍ସିଂ ଏଇଠି ହବ। ଭାଇ, ଆରବିଆଇ ପଳେଇବା।
ହ୍ୟାଲୋ।
ହଁ, ଆଣିନି ମନେ। ୟୋ ୟୋ।
ଓ ବୋଉଲୋ, କେତେ ଭାଇ!
ମୋର ସତ।
ଓ ଭାଇ!
ରେଡି କରୁଛନ୍ତି ତ?
ଟିଭିଟା ଗୋଟେ ନେଇଗଲୁ, ମାନେ ସବୁଠୁ ଟପ୍ ଏଇଟା।
ଆଉ ଆଇପ୍ୟାଡ୍ ପ୍ରୋ ନଉଛ ଆଉ।
ବହୁତ ପଇସା ଗଣିବାକୁ ପଡିଲା।
ବ୍ୟାକ୍ ସାଇଡଟା ଦେଖେଇଲେ, ଦିଟାକ ଦେଖିଲ, ଦି ଜଣ ଦେଖିଲେ କାଳେ।
ଏଇଟା ଅଛି ବ୍ୟାଗ୍।
ଗୋଟେ ସେ ବାସ୍।
ଦିଟା ସ୍ଲେଟ୍ ନେଇଛି, ଏବେ ପାଠ ପଢିବା ପାଇଁ ଯିବୁ ସ୍କୁଲକୁ। ଏଇ ଚିକୁକୁ ଫୁଟେଜ ମିଳି, ଚିକୁ ଚାରିଆଡେ ବୁଲୁଛି, ମତେ କେହି ଦଉନାହାନ୍ତି ଫୁଟେଜ। ଆମର ଅନ୍ ହେଇଛି tab iPad Pro M2 chip 256। ଏବେ ଏଇଟାକୁ ଏବେ ଟିକେ ଆମେ ସେଟଅପ୍ କରିଦଉ, ତାପରେ ଦେଖିବା।
ଭାଇ, congratulations for your new iPad.
New iPad, ପଇସା ତ ମୋର ଯାଇଛି।
ସେ ଯାହା ବି ହଉ।
Thank you ଚରଣ, ତମେ ଆସିଲ। ଚିକୁକୁ ଆଜି କିଛି ଫୁଟେଜ ମିଳିନି, ହଁ, କାନ୍ଦିବ ସିଏ।
ଚିକୁ ଟିକେ ଦେଖିଦେ, ନହେଲେ କାନ୍ଦିବ ନହେଲେ ସେ ପୁରା ମାନେ ଫୁଟେଜ ଚିକୁ ଫୁଟେଜ ଆସିବ ଭାଇ, ପୁରା ଜ୍ୟାକେଟ ଫାକେଟ ଖୋଲିଦେଲା।
ବାସ୍, ସ୍ମୃତିର ଖାଲି ସେଟଅପ୍ ଚାଲିଛି। ହଁ,
ଭାଇ, ମୁଁ ଟିକେ ପୁରା ଫ୍ଲେକ୍ସିବଲ ହେଇଛି।
ମାନସ ନିଜେ ବି କେବେ ଦେଖିନଥିବ, ଖୁସି। ମାନସ, ତମେ ଏଇଟା ଆଗରୁ ଦେଖିଥିଲ? ଆଁ, ସିଏ ନିଜେ ଖୁସି ହଉଛନ୍ତି। ତ ବର୍ତ୍ତମାନ ଦି ଜଣଙ୍କର ଆମେ ଦି ଜଣ ସେଟଅପ୍ କରିଦେଲୁ, ଯାହା ବି ଟ୍ୟାବ୍ରେ ସେଟିଂ ଥିଲା ସବୁ କରିଦେଲୁ। ଏବେ ଆମେ ଘରକୁ ଯିବୁ। ଘରକୁ ଯାଇକିନା ମୋତେ ବୋଉକୁ ଦେଖିବାର ଅଛି, କାହିଁକିନା ସେମାନେ କେହି ଜାଣିନଥିଲେ ମୁଁ ଏଇଟା ଆସିକି ନେଉଛି ବୋଲିକି। ସୋ ବାସ୍ ଏବେ ଏଇଟାକୁ ପ୍ୟାକିଂ କରିଦିଏ and ଘରକୁ ଯିବା, ତାଙ୍କର କ'ଣ ରହୁଛି ରିଆକ୍ସନ୍ ଦେଖିବା। ଆଉ ବୋଉ ବାପା ସମସ୍ତଙ୍କୁ ଦେଖିବା କ'ଣ କହୁଛି। ଆଉ ବାସ୍ ଇଏ ସ୍ମୃତିର ମୋର ଏବେ ଟିକେ ବାହାରକୁ ଯାଉଛୁ, ତାପରେ ଘରକୁ ଯିବୁ। ଓକେ ମାନସ ଭାଇ, ରହିଲି, bye, thank you, thank you, bye. ବାସ୍ ଏବେ ଗୋଟେ ବାହାଘର ଆମେ ଦି ଜଣ ଆଟେଣ୍ଡ କରିଦେଲୁ and ଏଇଠୁ ଏବେ ଆମେ ଘରକୁ ଯାଉଛୁ।
ଭଲ ଥିଲା ମାହୋଲ, ଖାଇବା ପାଇଁ ବଢ଼ିଆ ଥିଲା। ଯଶ ଆମ ଦୁଇ ଜଣଙ୍କୁ ଡାକି ଦେଇଛି, ଖାଲି କହୁଛି ଚାଲ ପଳେଇ ଚାଲ ଯିବା। ବର୍ତ୍ତମାନ କୁହୁଡ଼ି ରାତି ଯେମିତି ହେଲାଣି, ଷ୍ଟିଲ୍ ରାତି 12ଟା ହେଇଗଲାଣି। ଆଣ୍ଡ ଏବେ ସ୍ମୃତି ମୋତେ ଛାଡ଼ିଲେ, ନିଅ ତମ ଟ୍ୟାବ୍ ନିଅ। And ସେ ତାଙ୍କ ନେଲେ, ମୁଁ ମୋ ରଖିଦେଲି। ଯଶ and ସ୍ମୃତି ତାଙ୍କ ଘରକୁ ଯିବେ। ଚାଲ, ବାଇ, ଗୁଡ୍ ନାଇଟ୍। ଥଣ୍ଡା ପ୍ରବଳ, ମୁଁ କଥା କହିପାରୁନି।
ଥଣ୍ଡା କଥା ମୁଁ ବି କହିପାରୁନି।
ରହିଲି, ମୁଁ ଘରେ ଯାଇ ଗେଟ୍ ବାଡ଼ାଏ। Good night. ଯାଇକି ରାତି ଏତେ ହେଲାଣି, ବୋଉ ଟିକେ ଦେଖେଇବି ଲାଗୁଛି ସେ ଆଉ ଚେଇଁଥିବ। ଗେଟ୍ ତାଲା ପଡ଼ିଛି, ଖାଲି ବାସ୍ କଲ୍ କରିବି ସେମାନଙ୍କୁ। ଶୋଇନଥିଲୁ କିଲୋ?
ଶୁଣି କେମିତି ତୁ ଶୋଇଦବ ନା ମଣିଷକୁ?
ଓହୋ, ହଉ ଖୋଲେ।
12ଟା 1ଟା ରାତି ତାମସା ନ ହେଇଛି।
ହଉ ଖୋଲେ, ଭାରି ଥଣ୍ଡା ହେଲାଣି ମତେ।
ଦେଖାଣ୍ଡି ଅନ୍ଧାର, ମତେ କିଛି ଦିଶୁନି।
ଦେଖା ହଁ ବୋଉ, ବାବା ଗାଳି ଦଉଥିବ ତ ତଳେ ନେ। ଏଠି ଦେଖିଲୁ କ'ଣ?
କଣ ଦେଖିବି?
ଗୋଟେ ଟ୍ୟାବଟେ।
ଟ୍ୟାପ୍ ଆଣିଛୁ, କହିମି ଆଉ କଣ ତତେ।
କେତେ ଟଙ୍କା କହିଲୁ?
କେତେ?
ଟୋଟାଲ 1,20,000, ଇନ୍ସୁରାନ୍ସ ମିଳେ 1,40,000।
ଲୋ ବାପ, 1,40,000 ଦେଇକି ଟ୍ୟାପ୍ ଆଣିଛୁ, ମଣିଷ ନା ଆଉ କଣ ବା? ନେ ତ ଇଏ, ମୁଁ କାଢି ପାରିବିନି।
କାଢୁନୁ, ଖୋଲ, ଧୀରେ ଧୀରେ ଖୋଲେ, ଡରୁଛୁ ନା କ'ଣ? ଏଇଟା ତୁ ଧର ନା ସେମିତି ଭଲସେ ଖୋଲେ। ହଁ, ଦେଖିଲୁ, ଶୋଇ ପଡ଼ିଥିଲୁ। ଭଲ ଲାଗୁଛି। ଧୀରେ ସେ ଖୋଲେ, ତୁ ଗଳେ ବି ଭାଙ୍ଗିଦେବୁ ତାକୁ। ଆରାମସେ ଖୋଲେ। ହଁ, ଦେଖି ଗଳି ପଡ଼ିବ ବୋଉ।
ମୁଁ ବା ଧରିଛି।
ଭାଙ୍ଗିଯିବ ଲୋ ବୋଉ।
ଧରିଛି।
ମୋ ଡର ମାଡୁଛି, କିଛି ପଡ଼ିନି ତା ଦେହରେ। ତ ମୁହଁ ଦେଖା ତା ଦେହରେ, ମିରର ଭଳିଆ ହେଇଛି, ଏଟା ବଡ଼ ଅଛି। ତୁ ମୁହଁ ଦେଖୁଛୁ ନା କ'ଣ? ଖୋଲୁନୁ।
ଆଉ କଣ ଖୋଲିବ?
ୟା ତ ତୁ ଟିଭି ଦେଖିପାରିବୁ ବସିକି ବୋଉ, ବୁଝିଲୁ ନା ବାବା?
ଗାମୁଛା
ମୁଁ ତ ମୁହଁ ଉଠେଇଛି ଖାଲି ଦେଖେ।
କେତେ ବଡ଼ଟା ଗାମୁଛା?
ବଡ଼ଟା ପୁରା, ସବୁ ୟାଠୁ ବଡ଼ ଆଉ ନାହିଁ।
ମାନେ ମାଉସ ଫାଉସ ରଖି କାମ
ସବୁ ହବ, ଖାଲି ଧୀରେ ଧୀରେ ଅପଡେଟ୍ କରିବି ତାକୁ।
କେତେ ଟଙ୍କା ଏଇଟା?
ଏଇଟା 1,40,000।
1,40,000 ଦେଲୁ କେତେ?
ମୁଁ ଦେଇନି ପଇସା କିଛି ଏବେ। ଦେଇଦେଇଛି, ଲକ୍ଷେ ଟଙ୍କା ଦେଇଦେଇଛି।
ଲକ୍ଷେ ଦେଲୁ?
ଲାଖ ଦେଇଦେଇଛି, ଖାଲି 40,000 ନବ। ଆଉ ତୋତେ ଭଲ ଲାଗିଲା?
ହୁଁ।
ହେଁ, ପଇସା ଦେଇଦେବୁ ଲକ୍ଷେ ଟଙ୍କା?
ହଁ।
ହେଁ?
ହଁ।
ଦବୁ?
ହଁ।
ତୁ ରାଗୁନୁ ତ? ଧରି ଗୋଟେ ଫଟୋ ଉଠେଇବୁ ର। ପୁରୀ ଦେ, ବାପାଙ୍କ ପାଖକୁ ନେଇକି ଯିବା, ସୁଇଚ୍ ଅଫ୍ କରିଦେବା। ରହିଥା, ବାପାଙ୍କ ପାଖକୁ ନେଇକି ଯିବି। ତୋତେ ଭଲ ଲାଗିଲା ତ? ହେଁ, ପଇସା ଦବୁ ଆଉ ଲକ୍ଷେ ଦେଇଦେବୁ। ହଁ।
ହଁ, ଲକ୍ଷ ଦେବି।
2 ଲକ୍ଷ ଦେବୁ?
2 ଲକ୍ଷ ଦେଇଦେବି।
ହଉ, ବାପାଙ୍କୁ ଦେଖିକି ଆଣେ ରହ। ତୁ ଟିକେ ଖାଲି ଥା, ବାପାଙ୍କୁ ଦେଖିକି ଆସେ।
ଯା ଯା।
ହଁ ବାବା, ବାବା ୟା ବାସ୍, ସମସ୍ତଙ୍କୁ ଦେଖେଇଦେଲି, ଭାଇ ଭାଉଜ ସମସ୍ତେ ଦେଖିନେଲେ। ୟା ବିଷୟରେ କହିବି ଡିଟେଲ୍ସ, ଖାଲି ମୁଁ ଟିକେ ଫ୍ରେଶ୍ ହେଇଯାଏ। କେତେ କ'ଣ ପଇଲା, ଆକ୍ଚୁଆଲି କ'ଣ ହେଲା କ'ଣ ନାହିଁ, କେମିତି କ'ଣ ଆଣିଲି, ସବୁ କହୁଛି। ବାସ୍ ମୁଁ ଟିକେ ଖାଲି ଫ୍ରେଶ୍ ହେଇଯାଏ, 10 2 ସେକେଣ୍ଡରେ ଆସୁଛି। ସୋ ମୁଁ ଏବେ ଫ୍ରେଶ୍ ହେଇଗଲି ଆଣ୍ଡ ଏବେ ଟିକେ ମୁଁ ଡିଟେଲ୍ସ କରିଦେଉଛି, ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଏ ଯେଉଁ ଟ୍ୟାବ୍ ଦେଖୁଛନ୍ତି, ଆକ୍ଚୁଆଲି ଏଇଟା ମୋତେ ପଡ଼ିଗଲା 1,22,000 ଆଣ୍ଡ ଇନ୍ସୁରାନ୍ସ ମିଶେଇକି ଯଦି ଟୋଟାଲଟା ହିସାବ କରାଯାଏ ତାହେଲେ 1,40,000। ଆଉ ଦୁଇଟା ଜିନିଷ ଆଣିବାର ଅଛି, ୟାର କିପ୍ୟାଡ୍, ସେଟା ପଡ଼ିବ 30,000। ଆଉ ଯଦି ପେନସିଲ୍ ମୁଁ ଆଡ଼୍ କରିବି ତାହେଲେ 10,000। ଟୋଟାଲ ପାଖାପାଖି 50, 60, 70, 80, 90, 2 ଲାଖ ଧରି ଦିଅନ୍ତୁ, 2 ଲାଖ ପାଖାପାଖି ଟ୍ୟାବ୍ଟା। ଆଣ୍ଡ ଟ୍ୟାବ୍ର ଆଉ ଗୋଟେ ଖାସିୟତ ହେଉଛି କ'ଣ କି, ମୋତେ ଆକ୍ଚୁଆଲି ଏଇଟା ଏଇ ଯେଉଁ ଦେଖୁଛନ୍ତି ୱାଲପେପରଟା ମୋତେ ବହୁତ ବଢ଼ିଆ ଲାଗେ। ଆଣ୍ଡ ସବୁଠୁ ଫାଷ୍ଟ ବୋଧ ହୁଏ ଏ ଟ୍ୟାବ୍ଟା କାମ କରିବ, କାହିଁକିନା M2 processor ୟା ଦେହରେ ଅଛି। ଚାର୍ଜର ୟା ଦେହରେ ଦେଇଛି ଗୋଟେ। ଆଣ୍ଡ ଯାହା ହଉ, ଏଥର ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୁଁ ଦେଖିଲି ଆପଲ ଏଇଟା ଦେଇଛି ଚାର୍ଜରଟା, ନହେଲେ ଦିଏନି ଏତେ। ଆଉ ଇଏ ସହିତ USB ତାର କର୍ଡ଼ଟା ବି ଦେଇଦେଇଛି। ଆଉ କିଛି ନାହିଁ, କିଛି ବୁକ୍ ଅଛି। ହଁ, କିଛି ବୁକ୍ ଅଛି, ୟାର ମାନୁଆଲ ବୁକ୍ ଗୁଡ଼ା ରହିଲା। ଆଉ ବଢ଼ିଆ ରହିଲା କ'ଣ ଆପଲର ଲୋଗୋ, ଏମିତି ସବୁ ଥିଲା ବାସ୍। ଆଣ୍ଡ ଆଜି ତ କେମିତି କ'ଣ କିଣାକିଣି କଲି ଆପଣମାନେ ସବୁ ଦେଖିଲେ। ବାସ୍ ଏତିକି କାହାଣୀ, ଷ୍ଟୋରି। ଆଉ ଏଇଟାକୁ ଯେଉଁ ମୁଁ ଆଣିଛି ୟାର ପ୍ରପୋଜାଲ ଏଥିପାଇଁ କି ମୁଁ ଏଇଟାକୁ ଆଣିଲି କି ମୋର ମୋବାଇଲଟାକୁ ମୁଁ ଆକ୍ଚୁଆଲି କ'ଣ ହୁଏ କି ମୁଁ ଏଡିଟିଂ କରିବା ପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ସୋ that ମୁଁ ଭାବିଲି ଏଟାକୁ ଏଡିଟିଂ କାମ ଲାଗିବ, ପ୍ଲସ୍ ମୋର ଅଫିସ୍ ୱାର୍କ ବି କାମ ଲାଗିବ, କାହିଁକିନା ଦୁଇଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ ସୁବିଧା ହେବ। କିପ୍ୟାଡ୍ ଲଗେଇଦେଲେ ଆକ୍ଚୁଆଲି ଯେତିକି ବଡ଼ ସାଇଜ୍ ଅଛି, ବହୁତ ବଡ଼ ଅଛି ଆକ୍ଚୁଆଲି, ମୋବାଇଲ ଜାଣିପାରୁଥିବେ ଜାଣିନି, ବହୁତ ହି ବଡ଼ ଅଛି। ଯଦି କିପ୍ୟାଡ୍ ଲଗେଇଦେଲେ ତାହେଲେ ଇଏ ଲାପଟପ୍ ହେଇଯିବ, ଆଉ କିଛି ଦରକାର ନାହିଁ ମୋତେ ଲାପଟପ୍ କିଣିବା, ଲାପଟପ୍ଟା ହେଇଯିବ। And କ'ଣ କହିବି ଆଉ, ସବୁଠୁ ମାନେ ଏତେ ବଢ଼ିଆ ସ୍ମୁଥ୍ ଅଛି। 120 ହର୍ଟସର ୟାର ରିଫ୍ରେଶ୍ ରେଟ୍ ଅଛି। ମ୍ୟାପ୍ସ ଲୋକେସନ୍ ଟୋଟାଲ ଓକେ। ଦେଖ କେତେ ବହୁତ ସ୍ମୁଥ୍ ଅଛି ଆକ୍ଚୁଆଲି। ମୁଁ ଚଲିଲା ବେଳକୁ ଇଏ ହେଉଛି, ଫିଲ୍ ହେଉଛି ଏଇଟା। And କିଛି ୟା ଦେହରେ ପଡ଼ିନାହିଁ ତ, ନା କଭର ପକେଇଛି ନା ୟା ଦେହରେ ମୁଁ ଟେମ୍ପର ଗ୍ଲାସ୍ ପକେଇଛି। ଆଉ ସେଗୁଡ଼ାକ ଟିକେ ହେଇଗଲେ ହେଇଗଲା, ଆଉ କିଛି ଦରକାର ପଡ଼ିବନି। ଟିକେ ଡର ଲାଗୁଛି ମୋତେ ଏବେ ଏଇଟାକୁ ବାହାରେ ୟୁଜ୍ କରିବା ପାଇଁ, କାହିଁକିନା ଯଦି ଥରେ ପଡ଼ିଯିବ ତାହେଲେ ଗଲା ସବୁ। ଟିକେ ଏକ୍ସାଇଟେଡ୍ ବି ଅଛି ଚଲେଇବା ପାଇଁ, ମୁଁ ଏକୁ ଚାଲିଲି ଏବେ ଟିକେ ୟୁଜ୍ କରିବା ପାଇଁ। ସୋ ଆଜିର ଆକ୍ଚୁଆଲି ଦିନଟା ବହୁତ ହି ଭଲ ଥିଲା ମୋ ପାଇଁ। ଏତେ ଟଙ୍କା ଯାଇଛି। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all. ଆଉ ଗୋଟେ କଥା, ହଁ, ମୁଁ ଯାଉଛି ପିକୁ ଦେଖାଏ, କାହିଁକିନା ତାଙ୍କୁ ମୁଁ ଦେଖେଇ ଯାହା ଖେଳିଲା ବେଳେ ଦେଖେଇଥିଲି। Thank you everyone, bye, love you.